ପୋଲିସ କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ସରକାର। ଜନ୍ମଦିନ ଓ ବିବାହ ବାର୍ଷିକୀରେ ପୋଲିସ କର୍ମଚାରୀଙ୍କୁ ମିଳିବ ସ୍ୱତନ୍ତ୍ର ଛୁଟି। ଏନେଇ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ରାଜ୍ୟକୁ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ଜନ୍ମଦିନ ଓ ବିବାହ ବାର୍ଷିକୀରେ ଛୁଟି ମିଳିବା ନେଇ ଘୋଷଣା ହୋଇଛି। ଏହି ପଦକ୍ଷେପ ପୋଲିସ ବାହିନୀର ମନୋବଳକୁ ବୃଦ୍ଧି କରିବ ଏବଂ ଏକ ଉତ୍ତମ କାର୍ଯ୍ୟ ଜୀବନ ସନ୍ତୁଳନ ସୁନିଶ୍ଚିତ କରିବ। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି ଯେ ପୋଲିସ କାମ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଓ କ୍ଳାନ୍ତକାରୀ। ତେଣୁ ପୋଲିସ ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଅବସରରେ ଛୁଟି ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ସେମାନଙ୍କ ପରିବାର ସହିତ ସମୟ ବିତାଇ ପାରିବେ। ସମଗ୍ର ପୋଲିସ ବାହିନୀର କଲ୍ୟାଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସର୍କୁଲାର ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ଜନ୍ମଦିନ ଏବଂ ବିବାହ ବାର୍ଷିକୀରେ ଛୁଟି ମଞ୍ଜୁର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ବ୍ୟତିକ୍ରମିକ ପରିସ୍ଥିତିରେ ଛୁଟି ମନା କରାଯାଇପାରିବ। ମଞ୍ଜୁରୀ ପ୍ରଦାନକାରୀ କର୍ତ୍ତୃପକ୍ଷ ଏହି ଛୁଟି ମଞ୍ଜୁର କରିବେ। ତେବେ ଏହି ନିଷ୍ପତ୍ତିକୁ ରାଜ୍ୟ ପୋଲିସ ବାହିନୀ ଦ୍ୱାରା ବ୍ୟାପକ ଭାବରେ ପ୍ରଶଂସା କରାଯାଉଛି। ଏହାକୁ ପୋଲିସ ବାହିନୀର କଲ୍ୟାଣ ଏବଂ ସେମାନଙ୍କର କାର୍ଯ୍ୟ ଜୀବନ ସନ୍ତୁଳନକୁ ଉନ୍ନତ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ଭାବରେ ଦେଖାଯାଉଛି। ଆଶା କରାଯାଉଛି ଏହି ପଦକ୍ଷେପ ପୋଲିସ ମନୋବଳକୁ ଆହୁରି ବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।